ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଅଛି ଏବଂ ସୁରକ୍ଷିତ ଭାବରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ, ବାତ୍ୟାର ମୁକାବିଲା କରିବା ପାଇଁ। କ'ଣ କହିଛନ୍ତି ଜିଲ୍ଲାପାଳ ଏ ସମ୍ପର୍କରେ, ଆସନ୍ତୁ ଶୁଣିଦେବା।
ଲାଇକଲିହୁଡ୍ ତାର ଲ୍ୟାଣ୍ଡଫଲ୍ ଅସ୍ତରଙ୍ଗ, ସରି, ଆପଣଙ୍କର ଚନ୍ଦ୍ରଭାଗାରେ ଦେଖାଉଛି। ତେଣୁକରି ଏଇଟା it is converting to a very severe cyclonic storm. ସେଥିପାଇଁ ମୁଁ ଅଲରେଡ଼ି ଏମର୍ଜେନ୍ସି ମିଟିଂ ଆ ଭିତରେ ଡାକି ସାରିଛି। ଅଲ୍ the line departments ସମସ୍ତଙ୍କୁ ଡାକିକି ନିର୍ଦ୍ଦେଶ ଦିଆଯାଇଛି, କାରଣ ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ, ହେଲ୍ଥଠୁ ଆରମ୍ଭ କରି R&B, RD, PHD, RWSS, ସବୁ ଡିପାର୍ଟମେଣ୍ଟକୁ ସମସ୍ତେ ତାଙ୍କର ଆକ୍ସନ୍ ପ୍ଲାନ୍, କଣ୍ଟିଜେଣ୍ଟ ପ୍ଲାନ୍ ମୋତେ ଆଜି ରାତି 11ଟା ସୁଦ୍ଧା କରିକି ଦେଉଛନ୍ତି, how to combat this situation. ତା ଭିତରେ ଅଲ୍ the BDOs, ତହସିଲଦାର ସମସ୍ତଙ୍କୁ ଆଲର୍ଟ କରାଯାଇଛି। 24x7 control room ଆଜିଠୁ ଆପଣଙ୍କର ଅପରେଟ୍ କରିବ ସବୁ ଜିଲ୍ଲା ସ୍ତରରେ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରେ ବ୍ଲକ୍ ଆଉ ତହସିଲ ଅପରେଟର ସମସ୍ତଙ୍କର ଛୁଟି ବାତିଲ କରିଦିଆଯାଇଛି। ବିଭିନ୍ନ ଯେଉଁ ଆଶ୍ରୟସ୍ଥଳ ଅଛି ପୁରୀରେ 11ଟି ବ୍ଲକରେ, ତାକୁ ସବୁ ପ୍ରସ୍ତୁତ କରାଯାଉଛି। ତାଙ୍କର ଯେଉଁ ସାଇକ୍ଲୋନ୍ ସେଲ୍ଟର କମିଟିକୁ ଆକ୍ଟିଭେଟ୍ କରିବା ପାଇଁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଏବଂ ବର୍ତ୍ତମାନ ସିଭିଲ୍ ସପ୍ଲାଇ ଅଫିସରକୁ କୁହାଯାଇଛି, ବର୍ତ୍ତମାନ ଏମର୍ଜେନ୍ସି ସେକ୍ସନ୍ ତାର ରିକ୍ୱାରମେଣ୍ଟ ବାହାର କରୁଛି। ଚୁଡ଼ା ଆଉ ଖାଦ୍ୟ ଯେଉଁ ଗଚ୍ଛିତ ଅଛି ବିଭିନ୍ନ ଜାଗାରେ, ତାର stock taking civil service officer ନେଇସାରିଛନ୍ତି। ସବୁ ମିଲ୍ସ ଗୁଡ଼ିକ କୁହାହେଇଛି, ଚୁଡ଼ା ତାକୁ ବ୍ଲକ୍ କରାହେଇଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ଆମେ ଧୀରେ ଧୀରେ କରିସାରିଛୁ। ଏବଂ ଆଜି ଏଠି ପୁଣି ସମସ୍ତ ବିଡ଼ିଓ, ତହସିଲଦାର ଯେଉଁମାନେ ଆସିଛନ୍ତି, ଇଲେକ୍ସନ୍ ଯେଉଁ ନିମାପଡ଼ା କାକଟପୁର ରିସିଭିଂ ଅଛି, ସେଠି ବି ମୁଁ ଗୋଟେ ଏମର୍ଜେନ୍ସି ମିଟିଂ ସେମାନଙ୍କ ସାଙ୍ଗରେ ନେଉଛି। ଏବଂ ଅତୀତରେ ତ ଆମେ ତିତଲି ପାଇଁ ପ୍ରସ୍ତୁତି, ମୁକାବିଲା କରିବା ପାଇଁ ପ୍ରସ୍ତୁତି ନେଇଥିଲୁ। ସେଇ ଧାରାରେ ଆହୁରି ମାନେ ଇଣ୍ଟେନ୍ସିଫାଏ କରିବୁ ଆମର ଯେଉଁ ଏଣ୍ଟାୟାର ମନିଟରିଂ ଏବଂ ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।